ବଡ଼ ଖବର ଆସି ପହଞ୍ଚୁଛି, ପଶ୍ଚିମବଙ୍ଗ ମନ୍ତ୍ରିମଣ୍ଡଳରୁ ପାର୍ଥ ଚାଟାର୍ଜୀ ବିଦା ହୋଇଛନ୍ତି। ଏ ସମ୍ପର୍କିତ ବଡ଼ ଖବର ଯାହା ଆପଣଙ୍କ ସାମ୍ନାରେ, ପାର୍ଥ ଚାଟାର୍ଜୀ ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି। ତାଙ୍କୁ ମନ୍ତ୍ରୀ ପଦରୁ ବରଖାସ୍ତ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଏ ନିର୍ଦ୍ଦେଶନାମା ଜାରି ହୋଇଛି। ସେ ମମତା ବାନାର୍ଜୀ ସରକାରରେ ଶିଳ୍ପ, ବାଣିଜ୍ୟ, IT ଏବଂ ସଂସଦୀୟ ବ୍ୟାପାର ବିଭାଗ ମନ୍ତ୍ରୀ ଥିଲେ। ନିକଟରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2014 ଏବଂ 2016ରେ ପଶ୍ଚିମବଙ୍ଗ ସରକାରୀ ସ୍କୁଲରେ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ନେଇ କଲିକତା ହାଇକୋର୍ଟରେ ଆବେଦନ ହୋଇଥିଲା। ନିଯୁକ୍ତି ପ୍ରକ୍ରିୟା ବେଳେ ପଶ୍ଚିମବଙ୍ଗର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଥିଲେ ପାର୍ଥ ଚାଟାର୍ଜୀ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରମୋଦ, ଏ ତ ବଡ଼ ଖବର, ପାର୍ଥ ଚାଟାର୍ଜୀ ବିଦା ହେଉଛନ୍ତି ମନ୍ତ୍ରିମଣ୍ଡଳରୁ, ପଶ୍ଚିମବଙ୍ଗ ମନ୍ତ୍ରିମଣ୍ଡଳରୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 2 ଦିନ ପୂର୍ବରୁ ଘୋଷଣା କରିଥିଲେ ଯେ ଯିଏ ବି ଦୁର୍ନୀତିରେ ଯୁକ୍ତ ରୁହନ୍ତୁ ନା କାହିଁକି, ତାଙ୍କୁ ଦଳ ସମର୍ଥନ ଦେବ ନାହିଁ। ସେଇ ନ୍ୟାୟରେ ପଶ୍ଚିମବଙ୍ଗ ସରକାରଙ୍କ ମନ୍ତ୍ରୀ, ତୃଣମୂଳ କଂଗ୍ରେସର ମହାସଚିବ ଡକ୍ଟର ପାର୍ଥ ଚଟ୍ଟୋପାଧ୍ୟାୟଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ଆଜି ଅବ୍ୟାହତି ଦିଆଯାଇଛି। ଏହି ସମ୍ବନ୍ଧୀୟ ଏକ କ୍ୟାବିନେଟ ବୈଠକ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ତାଙ୍କ ପାର୍ଥ ଚଟ୍ଟୋପାଧ୍ୟାୟ ଶିଳ୍ପ, ବାଣିଜ୍ୟ, ପରିଷଦୀୟ ମନ୍ତ୍ରୀ ଏବଂ ତଥ୍ୟ ପ୍ରଯୁକ୍ତି ମନ୍ତ୍ରୀ ଭାବେ ସେ ଦାୟିତ୍ୱ ଚଲାଉଥିଲେ। ତେଣୁ ଏହି ପଦରୁ ତାଙ୍କୁ ଅବ୍ୟାହତି ଦିଆଯାଇଛି। ଆମେ ଜାଣନ୍ତି ଯେ ଗତ 23 ତାରିଖ ଠାରୁ ତାଙ୍କୁ ବିଭିନ୍ନ ବିବାଦରେ ଛନ୍ଦି ହୋଇ ପଡିଥିବା ଜଣାପଡିଛି। ବିଶେଷ କରି ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ସେ ପୂର୍ବରୁ ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ, ସେହି ସମୟରେ ଯାହାକୁ ନିଯୁକ୍ତି ଦିଆଯାଇଛି ସେଥିରେ ଅର୍ଥ ତୋଷରପାତ ହୋଇଛି, ଅର୍ଥ ଦୁର୍ନୀତି, ଆର୍ଥିକ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ ଉଠିଛି ଏବଂ ସେଇ ପ୍ରସଙ୍ଗକୁ କେନ୍ଦ୍ର କରି ତାଙ୍କ ବାନ୍ଧବୀ ଅର୍ପିତା ମୁଖୋପାଧ୍ୟାୟଙ୍କ ଘରୁ କୋଟି କୋଟି ଟଙ୍କା, ଏ ପର୍ଯ୍ୟନ୍ତ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସୁନା ଗହଣା ଉଦ୍ଧାର ହୋଇଛି, ଯେଉଁଥିରେ କି ପାର୍ଥ ଚଟ୍ଟୋପାଧ୍ୟାୟ ସଂଶ୍ଳିଷ୍ଟ ଥିବା କୁହାଯାଉଛି। ଏବଂ ଇଡି ଯେଉଁ ତଥ୍ୟ ଯୋଗାଡ଼ କରିଛି, ଯେଉଁ ଦଲିଲ ପାଇଛି, ସେଥିରେ ପାର୍ଥ ଚଟ୍ଟୋପାଧ୍ୟାୟ ଏବଂ ଅର୍ପିତା ମୁଖୋପାଧ୍ୟାୟଙ୍କ ଏକା ସାଥିରେ ଦଲିଲ ରହିଛି ଏବଂ କେତେକ ପାସବୁକ୍ ରହିଛି, ଯେଉଁଥିରେ କି ପାର୍ଥ ଚଟ୍ଟୋପାଧ୍ୟାୟ ଏବଂ ଅର୍ପିତା ମୁଖୋପାଧ୍ୟାୟଙ୍କ ଜଏଣ୍ଟ ପାସବୁକ୍ ରହିଛି। ତେଣୁ ଏଇ ଯୋଉ ଗଚ୍ଛିତ ଅର୍ଥ, ଏଇ ଯୋଉ ପର୍ଯ୍ୟାପ୍ତ ଅର୍ଥ ମିଳିଛି, ସେଥିରେ ପାର୍ଥ ଚଟ୍ଟୋପାଧ୍ୟାୟଙ୍କୁ ଘରୁ ମିଳିନଥିଲେ ସୁଦ୍ଧା ତାଙ୍କ ବାନ୍ଧବୀଙ୍କ ଘରୁ ମିଳିଛି ଏବଂ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ସେ ଓତପ୍ରୋତ ଭାବେ ସେ ଦାୟୀ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେଣୁ ଏଇ ଅଭିଯୋଗକୁ କେନ୍ଦ୍ର କରି ସମଗ୍ର ପଶ୍ଚିମବଙ୍ଗରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଏଇ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଦେହରେ କାଳିମା ଲିପ୍ତ ହୋଇଛି, କାରଣ ଦୁର୍ନୀତିକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଶ୍ରୟ ଦେଉଛନ୍ତି ବୋଲି କୁହାଯାଉଛି। ତେଣୁ ସେଇ ନ୍ୟାୟରେ ଆଜି ଏକ କ୍ୟାବିନେଟ ବୈଠକ ବସିଥିଲା ଏବଂ ବୈଠକର ସିଦ୍ଧାନ୍ତ ଅନୁଯାୟୀ ଡକ୍ଟର ପାର୍ଥ ଚଟ୍ଟୋପାଧ୍ୟାୟଙ୍କୁ ଶିଳ୍ପ, ବାଣିଜ୍ୟ
ଏବଂ ପ୍ରମୋଦ, ଇଏ ବାଧ୍ୟବାଧକତା କୁହାଯାଇପାରେ ପଶ୍ଚିମବଙ୍ଗ ସରକାରଙ୍କ ପାଇଁ, ଯେତେବେଳେ ପାର୍ଥଙ୍କୁ ବିଦା କରାଯାଉଛି ମନ୍ତ୍ରିମଣ୍ଡଳରୁ। ଯେହେତୁ ପାର୍ଥଙ୍କ ନାଁରେ ଅଭିଯୋଗ ଥିଲା ଶିକ୍ଷକ ଦୁର୍ନୀତି ନିଯୁକ୍ତି, ଏହି ଅଭିଯୋଗ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ହଟଚମଟ ରାଜ୍ୟ ରାଜନୀତି ସରଗରମ ହେଲା। ତେଣୁକରି ରିସ୍କ ନେବାକୁ ଚାହିଁଲେନି ପଶ୍ଚିମବଙ୍ଗ ସରକାର। ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବିଦା ହୋଇଛନ୍ତି ପାର୍ଥ।
ନିଶ୍ଚିତ ଏଇ ଯୋଉ 23 ତାରିଖରୁ ଏ ପର୍ଯ୍ୟନ୍ତ ଯେଉଁ ଭାବେ ଯେଉଁ ଘଟଣା ପ୍ରବାହ ଘଟିଛି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଅବ୍ୟାହତି ଦେବା ପାଇଁ ବିଳମ୍ବ ଘଟୁଛନ୍ତି, ତାର ଦାୟିତ୍ୱ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉପରେ ପଡିଛି। କାରଣ ବିରୋଧୀ ଦଳ ପକ୍ଷରୁ ଏହା ମଧ୍ୟରେ ଆନ୍ଦୋଳନ, ପଦଯାତ୍ରା, ପ୍ରତିବାଦ ଯାତ୍ରା ଆରମ୍ଭ ହୋଇଯାଇଛି। ଏପରିକି ପାର୍ଥ ଚଟ୍ଟୋପାଧ୍ୟାୟଙ୍କୁ ଯଥାଶୀଘ୍ର ସସ୍ପେଣ୍ଡ କରିବା ପାଇଁ, ମନ୍ତ୍ରିମଣ୍ଡଳରୁ ବାଦ ଦେବା ପାଇଁ ଗତକାଲି ବିଶାଳ ବାମଫ୍ରଣ୍ଟ ପକ୍ଷରୁ ସମଗ୍ର ରାଜ୍ୟରୁ ପଦଯାତ୍ରା ଧର୍ମପତାଲାକୁ ଆସିଥିଲା। ତେଣୁ ସେଇ ଯେଉଁ ପରିବେଶ ସୃଷ୍ଟି ହୋଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟତଃ ଚାପରେ ପଡ଼ିଥିଲେ। ତେଣୁ ପାର୍ଥ ଚଟ୍ଟୋପାଧ୍ୟାୟଙ୍କ ଭଳି ଦଳର ଏକ ଜଣେ ସ୍ତମ୍ଭ ଏବଂ ସେ ଦୁର୍ନୀତିରେ ଯୁକ୍ତ ଥିଲେ ସୁଦ୍ଧା ଆଢୁଆଳରେ ତାଙ୍କୁ କିପରି ରକ୍ଷା କରାଯାଇ ପାରିବ ବା ସେଇ ବିଷୟ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ଗତକାଲି ଠାରୁ ତୃଣମୂଳ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ପାର୍ଥ ଚଟ୍ଟୋପାଧ୍ୟାୟଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। କାରଣ 9 ବର୍ଷ ପୂର୍ବରୁ ଆଜିର ତୃଣମୂଳ କଂଗ୍ରେସର ମୁଖପାତ୍ର କୁନାଲ ଘୋଷ ଯେତେବେଳେ ସାରଦା ଦୁର୍ନୀତିରେ ଯୁକ୍ତ ଥିଲେ, ସେହି ସମୟରେ ପାର୍ଥ ଚଟ୍ଟୋପାଧ୍ୟାୟ ମହାସଚିବ ଥିଲେ ଏବଂ ସେ କହିଥିଲେ ଏହା ଦ୍ୱାରା ଦଳ ନିନ୍ଦିତ ହେଉଛି, ତେଣୁ କୁନାଲ ଘୋଷଙ୍କୁ ବରଖାସ୍ତ କରାଯାଉ। ତେଣୁ ସେ ଯେତେବେଳେ ସେଇ ସମୟରେ 9 ବର୍ଷ ପୂର୍ବରୁ ତାଙ୍କୁ ବରଖାସ୍ତ କରାଯାଇଥିଲା, କିନ୍ତୁ ଆଜି ପାର୍ଥ ଚଟ୍ଟୋପାଧ୍ୟାୟ ଯେହେତୁ ତୃଣମୂଳ କଂଗ୍ରେସର ମହାସଚିବ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଥିବାରୁ ତାଙ୍କୁ କାହିଁକି ବରଖାସ୍ତ କରାଯାଉନି, ଏହି ବିଷୟ ନେଇ ମଧ୍ୟ 2 ଦିନ ଧରି ତର୍କ ବିତର୍କ ଏବଂ ଚାଲିଥିଲା। ତେଣୁ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଚାପରେ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆମେ ସମସ୍ତେ ଜାଣନ୍ତି ଯେ ପାର୍ଥ
ବିଲକୁଲ ଅଭିଯୋଗ ଆସିଲା ଏବଂ ଯେତେବେଳେ ଜନମତ ସୃଷ୍ଟି ହେଲା, ସରକାର ଚାପରେ ରହିଲେ, କୋଉଠି ନା କୋଉଠି ତା ଫଳସ୍ୱରୂପ ଏପରି ଏକ ପଦକ୍ଷେପ ନେବାକୁ ପଡ଼ିଲା, ଏପରି ଏକ ଷ୍ଟେପ୍ ନେବାକୁ ପଡ଼ିଲା ପଶ୍ଚିମବଙ୍ଗ ସରକାରଙ୍କୁ। ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି। ବହୁତ ବହୁତ ଧନ୍ୟବାଦ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।